ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜି ଆମେ ଓଏସ୍ୟୁରେ ଆଇଡେଣ୍ଟିଟି କାର୍ଡ଼ ଯେଉଁଟା ଆପଣଙ୍କର କଲେଜରେ ଦରକାର ହେବ ଏବଂ ଯେକୌଣସି କ୍ଷେତ୍ରରେ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ କୋର୍ସରେ ଭ୍ୟାଲିଡ଼ ଥିବ, ସେପର୍ଯ୍ୟନ୍ତ ଆଇଡେଣ୍ଟିଟି କାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଇଡେଣ୍ଟିଟି କାର୍ଡ଼ ଯେଉଁମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନାହାନ୍ତି, ତ ସେମାନେ ପ୍ରିଣ୍ଟ ଆଉଟ୍ କେମିତି ଡାଉନଲୋଡ଼୍ କରିବେ ମୋବାଇଲରେ, ମୁଁ ତାକୁ ଆଜି ପ୍ରୋସେସ୍ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ ଡାଉନଲୋଡ଼୍ କରିକି। ଆଉ ଆପଣ ଡାଉନଲୋଡ଼୍ କରିସାରିଲା ପରେ ମଧ୍ୟ ସାଇବର କ୍ୟାଫେ ଯାଇସାରିଲା ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେଲେ କିମ୍ବା ଜିମେଲ୍ ମାଧ୍ୟମରେ କରିଦେଲେ, ତାଙ୍କୁ ସେମାନେ ପ୍ରିଣ୍ଟ ଆଉଟ୍ କରିଦେବେ। ତ ମୋବାଇଲ ମାଧ୍ୟମରେ ଯଦି ବି ଆପଣ ଡାଉନଲୋଡ଼୍ କରିଦେଇଛନ୍ତି କିମ୍ବା ପ୍ରିଣ୍ଟ ଆଉଟ୍ ଅଛି ଆପଣଙ୍କ ପାଖରେ, ତ ମୋବାଇଲରେ ବି ଗୋଟେ ଆଇଡେଣ୍ଟିଟି କାର୍ଡ଼ ପାଖରେ ରହିବା ଦରକାର, କାହିଁକିନା ଏମର୍ଜେନ୍ସି ଟାଇମ୍ରେ କିଛି ଦରକାର ହେବ। ତ ମୋବାଇଲରେ ଡାଉନଲୋଡ଼୍ କରିବେ କେମିତି, ପ୍ରୋସେସ୍ ଆମେ ଟୋଟାଲ୍ କହିଦେବା। ତ ଯେଉଁମାନେ ନୂଆ ଅଛନ୍ତି ଆମ ଏଇ ଚ୍ୟାନେଲକୁ, ଓଏସ୍ୟୁରେ 4ରୁ 5ରୁ 7ଟା ଭିଡ଼ିଓ ଅଲରେଡ଼ି ଆସିସାରିଲାଣି ଏବଂ ମୁଁ ଗୋଟେ ଭିଡ଼ିଓ ସିରିଜ୍ ଚଲେଇଛି। ଓଏସ୍ୟୁରେ ପାଖାପାଖି 50ରୁ 60ଟା ଭିଡ଼ିଓ ଟୋଟାଲ୍ ଆଣିବି ଓଏସ୍ୟୁ ଇନଫର୍ମେସନ୍ ବାବଦରେ। ଟୋଟାଲ୍ ଅଲ୍ ଇନଫର୍ମେସନ୍ ମୁଁ କ୍ଲିୟର୍ କରିଦେବି। ତ ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିତରେ ପ୍ଲେ ଲିଷ୍ଟ ବନେଇ ଦେଇଛି ଓଏସ୍ୟୁରେ, ତାକୁ ଦେଖନ୍ତୁ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଯିବା। ତ ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍ ଭିତରେ ପଳେଇ ଆସିବେ। ଏଇଭଳିଆ ଓଏସ୍ୟୁ ଅଫିସିଆଲ୍ ୱେବସାଇଟ୍ରେ ଅଛନ୍ତି। ଯଦି ବି ଆପଣ ଅଫିସିଆଲ୍ ୱେବସାଇଟ୍ ନ ପାଉଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ଆସିଲେ ଆପଣ ଡାଇରେକ୍ଟ ଏଇ ଅଫିସିଆଲ୍ ୱେବସାଇଟ୍ ଆସିପାରିବେ। ତ ଓଏସ୍ୟୁ ଅଫିସିଆଲ୍ ୱେବସାଇଟ୍ ଆମେ ଅଛନ୍ତି। ଦେନ୍ ତାପରେ ଆମେ ଏ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆସୁଛି ଯେଉଁ ଲର୍ନ ଲଗ୍ଇନ୍, ସେଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲି ସାରିଲା ପରେ ଏଇଠି ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ମାଗିବ। ତ ଯେଉଁମାନେ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେ ପ୍ଲେ ଲିଷ୍ଟ ଯାଇସାରିଲା ପରେ ଦେଖିଦେବେ ଆପଣ, ଏନରୋଲମେଣ୍ଟ ନମ୍ବର ପାସୱାର୍ଡ଼ ଭୁଲି ଯାଇଥିଲେ କେମିତି ରିକଭରି କରିହେବ। ତ ଯଦି ଭୁଲି ଯାଇଛନ୍ତି, ତ ସେ ଭିଡ଼ିଓ ଦେଖି ସାରିଲା ପରେ, ଏନରୋଲମେଣ୍ଟ ରିକଭରି କରିସାରିଲା ପରେ ଏନରୋଲମେଣ୍ଟ ନମ୍ବର ପାସୱାର୍ଡ଼ ଗୋଟେ ଆଡ଼ମିସନ୍ ଭଳିଆ ଦରକାର ହେଇଥିବ, ଦେଇଥିବେ, ସେଇଟାକୁ ଆପଣ ଏଣ୍ଟର କରିବେ ଏଠି। ଯଦି ଭୁଲି ଯାଇଛନ୍ତି, ସେ ଭିଡ଼ିଓ ଦେଖିକି କ୍ଲିୟର୍ ହେଇଯାଆନ୍ତୁ। ତ ଏନରୋଲମେଣ୍ଟ ନମ୍ବର ଏବଂ ପାସୱାର୍ଡ଼ ମୁଁ ଦେଇଦେଉଛି। ଏବେ ଏନରୋଲମେଣ୍ଟ ପାସୱାର୍ଡ଼ ଦେଇସାରିଲା ପରେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲି ଆସିଯିବ। ଦେଖନ୍ତୁ, ଏଠି examination form fill up, profile editing, digital identity card ଏବଂ ପ୍ରୋଗ୍ରାମ୍ ଡିଟେଲ୍ସ, ଏମିତି ଗୋଟେ ଖୋଲିଯିବ ଇଣ୍ଟରଫେସ୍। ତ ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼ ଉପରେ କ୍ଲିକ୍ କରିବେ। ଯେମିତି ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼ ଉପରେ କ୍ଲିକ୍ କରିବେ, ସେ ଡାଉନଲୋଡ଼୍ ହେଇଯିବ ଆଇଡେଣ୍ଟିଟି କାର୍ଡ଼ଟି। ଦେଖନ୍ତୁ, ଏ ଡାଉନଲୋଡ଼୍ ହେଇଯାଇଛି ପୁରା। ଆପଣଙ୍କ ଏଇଭଳିଆ ଗୋଟେ ଫଟୋ ଆସିଯିବ ଏବଂ ଆପଣ ଏନରୋଲମେଣ୍ଟ ନମ୍ବର ଆସିବ, ଆଡ଼ମିସନ୍ ଇୟର୍ ଆସିଯିବ, ମାଷ୍ଟର ଅଫ୍ ସୋସିଓଲୋଜି, ତ ଆପଣଙ୍କ କୋଡ଼୍, ପ୍ରୋଗ୍ରାମ୍ କୋଡ଼୍ ଆସିଯିବ ଏବଂ ବ୍ଲଡ଼ ଗ୍ରୁପ୍ ଯାହା ଦେଇଥିବେ ଏବଂ ସେଲ୍ ନମ୍ବର ଆସିଯିବ। ତ ଏଇ ଆଇଡେଣ୍ଟିଟି କାର୍ଡ଼କୁ ନେଇକି ଆପଣ ସାଇବର କ୍ୟାଫେକୁ ଦେଲେ ସେ ପ୍ରିଣ୍ଟ ଆଉଟ୍ କରିଦେବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେଲେ କିମ୍ବା ଜିମେଲ୍ ମାଧ୍ୟମରେ ଦେଲେ ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ମୋବାଇଲ ମଧ୍ୟ ବି ରଖିଥିବେ। ମୋବାଇଲରେ କେତେବେଳେ ଅପଲୋଡ଼ ମାଗୁଛି, କୌଣସି ଏମର୍ଜେନ୍ସି କେସ୍ରେ ଅଫିସିଆଲି ମାଗୁଛି, ସେଟା ଦରକାର ହେବ। ତ ଆପଣଙ୍କୁ ଏଇଭଳି ପ୍ରୋସେସ୍ରେ ଆଇଡେଣ୍ଟିଟି କାର୍ଡ଼ କରିପାରିବେ। ତ ମୁଁ ଯେମିତି ଭିଡ଼ିଓ ପ୍ରଥମରୁ କହିଥିଲି, ଭିଡ଼ିଓ ଓଏସ୍ୟୁରେ ବହୁତ ଗୁଡ଼ିଏ ଭିଡ଼ିଓ ସିରିଜ୍ ଆସିବ ଆମର। ତ 50ରୁ 60ଟି ଭିଡ଼ିଓ ଆସିବ ଟୋଟାଲ୍। ତ ସବୁ ଇନଫର୍ମେସନ୍ ଦିଆଯିବ ଆମ ଏଇ ଓଏସ୍ୟୁ ତରଫରେ। ତ ଆପଣମାନେ ଯେହେତୁ ଓଏସ୍ୟୁରେ କନେକ୍ଟେଡ଼ ଯେଉଁମାନେ ଅଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର ବି କରିବେ।